ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୋ ତରଫରୁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ। ରୀତିକ ମିତାଂଶ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସବୁ କାମ ସାରିଲିଣି, ଆଉ ଖାଲି ଗାଧୁଆକୁ ଛାଡ଼ିକି ଗାଧେଇନି। ଆଉ ସକାଳୁ ଅଗାଧୁଆ କପଡ଼ା ଫପଡ଼ା ଧୋଇଦିଏ। କପଡ଼ା ଫପଡ଼ା ଧୋଇ ସାରିକି ତାପରେ ଗାଧେଇ ପାଧେଇକି ଆସେ। ଏବେ ଗାଧେଇବା ପାଇଁ ଯିବି, ବେଶୀ ଟାଇମ୍ ବି ହେଇନି। ଆଉ ମିତାଂଶ ସକାଳୁ ଖେଳି ଖେଳି ଶୋଇପଡ଼ିଲାଣି। ଆଉ ଏଇଠି ଦେଖିପାରୁଥିବେ କେତେ ଖରା। ଆଉ ରିତିକ କ'ଣ କରୁଛି? ପଢ଼ୁଥିଲା ତ ବସିକି। ମୁଁ ସକାଳୁ ଆସିକି ସେଇ ଜାଗାରେ ବସେ, ଟିକେ ହାୱା ଖାଏ, ବଢ଼ିଆ ହାୱା ଆସେ। ଦେଖିପାରୁଥିବେ, ବେଶୀ ଟାଇମ୍ ହେଇନି, ଏଠି କେତେ ଖରା ହେଇଛି। ଆମର ସବୁ କପଡ଼ା ବି ଧୁଆ ସରିଛି। ଚାଲନ୍ତୁ ଦେଖିବା ରିତିକ କ'ଣ କରୁଛି।
तो आप कोई सा भी ब्राउज़र जो है यूज़ कर सकते हैं उसके लिए। तो आप जैसे हम उस पर क्लिक करेंगे
ଏଠି ରିତିକ ପଢ଼ୁଛି।
तो हमें क्या करना है, यहाँ सबसे ऊपर
ଆଉ ଇଏ ତାଙ୍କର ମୋବାଇଲ ଦେଖୁଛନ୍ତି। ମିତାଂଶ ବି ଶୋଇଛି। ଏଠି ଘର ବି ପୋଛିନି, ଘର ପୋଛିବି ଏବେ। ଘର ପୋଛି ସାରି ଗାଧେଇ ଯିବି। ଆଉ ଏଠି ମୋର ଗରମ ପାଣି ବସେଇ ଦେଇଛି। ଗରମ ପାଣିରେ ମୁଁ ଗାଧାଏ, ଥଣ୍ଡା ପାଣିରେ ଗାଧାଏ ନା। ମିତାଂଶ ଯେଉଁଠି ଛୋଟ ଅଛି, ଆଉ ସେଥିପାଇଁ ବାସି ପାଣି ବି ଷ୍ଟକ୍ ରହୁଛି। ଗାଁରେ କ'ଣ ସାଙ୍ଗେ ସାଙ୍ଗେ ଟ୍ୟୁବୱେଲ୍ରୁ ପାଣି ବାହାରେ, ଗାଧେଇ ପଡ଼େ ଥଣ୍ଡା ପାଣିରେ, ଆଉ ଗରମ ପାଣିରେ ଗାଧଉଛି। ଆଉ ଏଠି ଘର ପୋଛିମି ବୋଲିକି ପାଣି ଖୋଲି ଦେଇଛି, ବାଲ୍ଟିରେ ରଖିଦେଇଛି। ଘର ପୋଛିମି। ଘର ପୋଛି ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେବି। ଚାଲନ୍ତୁ, ଏଇଠି ମୁଁ ଘର ପୋଛି ଦେଉଛି। ଆଉ ଘର ପୋଛି ସାରିଲା ପରେ ଦେଖିପାରୁଥିବେ, ରିତିକ ବି ପାଠ ପଢ଼ୁଛନ୍ତି ବସିକି। କହୁଥିଲା ଖେଳିବା ପାଇଁ ଯିବ ବୋଲି, ମନା କଲି, ବସିକି ପାଠ ପଢ଼ୁଛି। ଆଉ ଘର ପୋଛି ସାରିଲା ପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏଠି ଚାଲନ୍ତୁ, ମୁଁ ଘର ପୋଛି ଦେଉଛି। ଆଉ ଘର ପୋଛି ପାଛି ସାରିକି ମୁଁ ଏଠି ଯାଉଛି ଗାଧେଇ ଆସିବି। ଗାଧେଇ ଆସିକି ପୂଜା ପୂଜି ସାରିକି ଆଉ ଏଠି ଚାଲିଲି ଘର ସାବିତ୍ରୀ ସପିଂ କରିବା ପାଇଁ। ରିତିକ ବି ଯାଉଛି, ମିତାନ ଯାଉଛି, ଇଏ ବି ଯାଉଛନ୍ତି ମୋ ସାଙ୍ଗରେ। ଆଉ ତାପରେ ଚୁଡ଼ି ଦୋକାନକୁ ଆସିଲି, ଚୁଡ଼ି କିଣୁଥିଲି। ଏଠି ପ୍ରବଳ ରେଟ୍। ଆଉ ଏଠି ନୁହଁ, ଯୋଉଠି ଦେଖିବ ଚୁଡ଼ି ଦୋକାନ, ଷ୍ଟେସନାରୀ ଦୋକାନ ବହୁତ ରେଟ୍। ଏଠି ସବୁ କିଣିକାଣି ସାରିକି ପଳେଇଲି ଶାଢ଼ୀ ଦୋକାନକୁ। ଶାଢ଼ୀ ଦୋକାନରେ କିଛି ଭିଡ଼ିଓ କରିପାରିଲିନି, କାରଣ ମିତାଂଶ କାନ୍ଦିଲା। ଛୋଟ ଛୁଆ ନେଇକି ଯାଇଥିଲେ।
ତମ ଦୋକାନକୁ ଆଡ଼ଭର୍ଟାଇଜ ମୁଁ କରିଦେବି।
ସେଥିପାଇଁ କିଛି
ତମ ଦୋକାନକୁ ମୁଁ ଆଡ଼ଭର୍ଟାଇଜ କରିଦେବି।
ନାଇଁ, ଏ ସେଟିଂ ହେଇନି ଦୋକାନ ଏଇନି। ଦୋକାନ କର ଭଲ ସେଟିଂ କର।
ରୁମରୁ ଆସିଲା।
ଦୋକାନରେ ମାଲ ଖଞ୍ଜା ହେଇନି ସବୁ, ଏଇନା କରନା।
ନା, ମୁଁ ଏବେ କରୁନାହିଁ।
ନା, ମାଲଟା ଭଲ ସେଟିଂ କରାହବ। କୋଉଟା?
ଦିଦିଟା ଦୋକାନ।
କ'ଣ କେମିତି ଚଲଉଛ?
ଏଇ ତ ମୁଁ ଚଳେଇ ପାରୁନି, ଗୋଟେ ଲୋକ ଦରକାର ବୋଲି ଗୋଟେ ଲୋକ ରଖିକି।
କେତେ କ'ଣ ଦବ କହିଲ?
ଏଇଠି ସବୁ ତମର ଏଥିରେ କାମ, ମେହନତ କାମ ଅଛି।
ହଁ, ଫେରେ କେତେ କ'ଣ ଦବ?
ତମେ ଛୁଆକୁ ଛାଡ଼ିକି ଏଠିକି ଆସି କ'ଣ କରିବ?
ମୋର କାଇଁ, ମୁଁ କାଇଁ କହୁଛି ଆସିବି ବୋଲି?
ବେବିନାକୁ କହୁଛ?
ତମର ଦରକାର ଗୋଟେ ଲୋକ, ବେବିନା ଆସୁ ଜାଣିଛି।
କାମ କରିବା ଲୋକ ଦରକାର ନା ଆଉ।
ଆରେ, କେତେ ଦବ ବୋଲି କହିବ, ମୁଁ ବୁଝିଲି ସେଇଟା।
ବେବି ସିଏ 5000 ଦେବି।
5000। କେତେ ଘଣ୍ଟା କାମ?
ସକାଳ 8ରେ ଆସିବ, ରାତି 8କୁ ଯିବ। ଏଥିରେ କାମକା ଲୋକ ଦରକାର ନାହିଁ, ବହୁତ ପରିଶ୍ରମ ଅଛି।
କୁନ୍ତି ପାରିବ?
କ'ଣ?
କୁନ୍ତି ବି ଶିଖିଛ?
ଇଏ ଓଡ଼ିଆ କାଳି ମୁଠିଟା। ଆରେ ସିଲିଣ୍ଡର ଫିଟିଂ ହବ, ଗଦି ଉଠା ହବ, ଉଠା ପକା କାମ ଅଛି।
ସିଏ ବହୁତ ପାରିବ, ସିଏ ସବୁ କାମରେ ଦୁରନ୍ତ।
ତ 5000 କାମ ଅଛି, କାଲିଠୁ ଆସିବୁ। ଆଉ ମୁଁ ଇନକମ୍ କଲେ ସିନା ଦେବି, ମୁଁ ଇନକମ୍ ନ କଲେ କୋଉଠି ଦେବି?
ଫାଷ୍ଟ 5000, ତାପରେ ତମର କଣ?
କାମ କରିବି ଶିଖୁ ଆଗ, ନଲେଜ ନେଉ, ତାପରେ ଯାହା ହବ। ଭାଙ୍ଗିଯିବନି କାମ।
ଠିକ୍ ଅଛି, ମୁଁ ତାକୁ ପଚାରିବି। ବ୍ରତ ଆଉ କାଲି ଯାଇକି ସିନ୍ଦୁର ବି ନେଇ ଆସିବି।
ଫଳମୂଳ ବି କାଲି ନେଇ ଆସିବ।
ଏତିକି କିଣିଛି। ଆଉ ହଁ, ଏତିକ ସବୁ ସାବିତ୍ରୀର ଓଷା ସପିଂ। ଆଉ ଏ ଚପଲଟା ବି ଆଣିଲି ଡେଲି ୟୁଜ୍ ପାଇଁ। ଚପଲ ଛିଣ୍ଡି ଯାଇଥିଲା, ଚପଲଟା ବି ଆଣିଲି ମୋ ନାଗି। ଆଉ ଏ ଚେୟାର ବି ଆଣିଲି। ଆଙ୍କ ଚେୟାର, ବସିବା ଚେୟାର ଭାଙ୍ଗି ଯାଇଥିଲା। ଆଙ୍କୁ ଏଇ ଟାଇପ୍ର ଚେୟାର ବସିଲେ ଆଙ୍କୁ ଟିକେ ଭଲ ଲାଗେ। ଚେୟାରଟେ ଆଣିଲି। ଆଉ ଦେହରେ ରିତିକ ଦେଖନ୍ତୁ ବସିଗଲା।
ହାଇ ଫ୍ରେଣ୍ଡସ୍।
ଏବେ ଟ୍ୟୁସନ୍ ସେ ଯିବ ରିତିକ। ଆଉ ତାର ହୋମୱାର୍କ ଏଠି ବସିକି କରୁଥିଲା। କହୁଛି, ମମ୍ମି, ମୁଁ ଆଜି ଟ୍ୟୁସନ୍ ଯିବିନି, ମୁଁ ହୋମୱାର୍କ କରିନି। ତାକୁ ମୁଁ ପାଟି କରୁଥିନି। ଆଉ ଗୋଟେ ହେଇ ତାକୁ ଭାରି ଜୋରରେ ଗରମ ହେଉଛି, ତା ଡ୍ରେସ୍ ଓହ୍ଲେଇ ଦେନି ଯେମିତି ଚୁପଚାପ ଖେଳିଲା। ଏଠି ଲାଇନ୍ ବି ଆସିଗଲା, ଫ୍ୟାନ୍ ଚାଲିଲା ଯେମିତି ଟିକେ ଚୁପ୍ ହେଇଛି। ଏଠି ରୀତି ଟ୍ୟୁସନ୍ ଚାଲିଲା। ତା ଭାଇକି ଗେଲ କରୁଛି, ଦେଖନ୍ତୁ, ମିତାଂଶକୁ ଗେଲ କରୁଛି। ସେ ଟ୍ୟୁସନ୍ ଯେବେ ଯିବ ଟିକେ ଗେଲ କରିକି ଯିବ। ଥାଉ, ତାକୁ କାଟିବ। ଯାଉଛି।
ବାଏ।
ଆପଣମାନଙ୍କୁ ବାଏ କରିଦେଇ ଚାଲି ଗଲା। ଦେଖିକି ଯିବୁ।
ହଉ। Hi friends.
ତ ଚାଲନ୍ତୁ, ରିତିକ ବି ଟ୍ୟୁସନ୍ ପଳେଇଲା। ଆଉ ମୋ ଚ୍ୟାନେଲରେ ଆପଣମାନେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ, କାରଣ ଆପଣମାନଙ୍କ ଭଲ ପାଇବା ମୋତେ ନିହାତି ଆଗକୁ ନେଇକି ଯିବ। ତ ଚାଲନ୍ତୁ, ମୁଁ ଏଇଠି ବ୍ଲଗ୍କୁ ଏଣ୍ଡ କରୁଛି। ରହୁଛି, ବାଏ ବାଏ।